ପ୍ରସଙ୍ଗ ହେଉଛି ଅତି ପ୍ରଭାବଶାଳୀ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କେବଳ ମୋ ମନର ପ୍ରଶ୍ନ ନୁହଁ, ଆପଣଙ୍କର ନୁହଁ କି ସମାଜର ନୁହଁ, ସମଗ୍ର ଦୁନିଆର ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଶିଶୁମାନଙ୍କର ଗତି ଏବେ କୁଆଡ଼େ? ଆମେ ଯେଉଁ ଶିଶୁଟିକୁ ପ୍ରତିପାଳନ କରି ତାକୁ ଗୋଟେ ଭଲ ମଣିଷ କରିବାର ସ୍ୱପ୍ନ ଦେଖୁଛେ, ତାର ଭବିଷ୍ୟତର ଧାରାଟାକୁ ଆମେ କେଉଁ ଦିଗକୁ ନେଉଛେ? ଇଏ ଗୋଟେ ବଡ଼ କଠିନ ପ୍ରଶ୍ନ, ଯେଉଁ ପ୍ରଶ୍ନର ସମାଧାନ କେବଳ କାଳ ହିଁ ନିର୍ଣ୍ଣୟ କରିବ, ଆମ ହାତରେ ଆଉ କିଛି ନାହିଁ। ମୁଁ କାହିଁକି ଏଇ କଥା କହୁଛି? ଦୁନିଆର ଯେଉଁ ବ୍ୟବସ୍ଥା, ଯେଉଁ ପରିସ୍ଥିତି ଭିତରେ ଆମେ ବର୍ତ୍ତମାନ ସନ୍ତୁଳିତ କରିଦେଲାଣି ପିଲାର ଭବିଷ୍ୟତକୁ, ସେ ପିଲାର ଭବିଷ୍ୟତ ସ୍ୱତଃସ୍ଫୂର୍ତ୍ତ ଭାବରେ ନିରୁଦ୍ଦିଷ୍ଟ ହେଇସାରିଲାଣି। ନିରୁଦ୍ଦିଷ୍ଟ ଏଇଥିପାଇଁ, ତାର ଯେଉଁ ବିଚାରଧାରା, ତାର ଯେଉଁ ମନସ୍ତତ୍ଵ, ତାର ଯେଉଁ ସୃଜନତା, ସର୍ଜନଶୀଳତା, ତାକୁ ଆମେ ଗୋଟେ ବ୍ୟବସ୍ଥା ଭିତରେ ଟାଣି ଓଟାରିକିରି ଫିଙ୍ଗିଦେଲେ। କ'ଣ ସେ ବ୍ୟବସ୍ଥାଟି? ସେ ବ୍ୟବସ୍ଥା ହେଉଛି ଆମ ଦ୍ୱାରା ପ୍ରଯୋଜିତ, କୌଣସି ବାହାର ଲୋକ ଏହାକୁ ପ୍ରଯୋଜିତ କରିନାହାନ୍ତି। ପ୍ରଯୋଜିତ କରିଥିବା ବ୍ୟକ୍ତିମାନଙ୍କ ଭିତରେ ଆମେ ମଧ୍ୟ ସେଇଥିରୁ ଜଣେ। ଆମେ ଭାବୁଛେ ଏ ଦୁନିଆର ଯେଉଁ ରୀତିନୀତି ସବୁ ଚାଲିଛି, ଇଏ କ'ଣ ସବୁବେଳେ ଏମିତି ଚାଲିଥିବ? କ'ଣ ପିଲାମାନେ କ'ଣ ଡାକ୍ତର ହିଁ ହେବେ? କ'ଣ ପିଲାମାନେ କ'ଣ ଇଞ୍ଜିନିୟର ହେବେ? କ'ଣ ବ୍ୟବସାୟୀ ହେବେ? ବଡ଼ ବଡ଼ କର୍ପୋରେଟ୍ ହାଉସ୍ର ମାଲିକ ହେବେ? ବହୁତ ଗୁଡ଼ିଏ ପୁଳାଏ ଟଙ୍କା ଆଣିବେ? କ'ଣ ତା ମୂଲ୍ୟ ବା କ'ଣ? ଏ ପ୍ରଶ୍ନ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ମୂଲ୍ୟ ଯେହେତୁ ଏଇଥିପାଇଁ କିଛି ନୁହଁ, ପିଲାଟି ତାର ସଂସ୍କାର ହରେଇ ସାରିଲାଣି। ପିଲା ପାଖରେ ଜ୍ଞାନ ଦେବେ, ବୁଦ୍ଧି ଦେବେ, ଚରିତ୍ର ଦେବା ଲୋକଟି କିଏ? ସଂସ୍କାର ଦେବା ଲୋକଟି କିଏ? ପିଲା ପାଖରେ ଯେଉଁ ସଂସ୍କାର ଦେବାର ଯେଉଁ ବ୍ୟବସ୍ଥାଟି ଥିଲା ପ୍ରାଚୀନ ପରମ୍ପରା, ଗୁରୁକୁଳ ଶିଷ୍ୟ ପରମ୍ପରା ଆପଣ ଦେଖନ୍ତୁ, ସେଇମାନଙ୍କର ବୟସ ଅନୁକ୍ରମରେ ତାର ଶିକ୍ଷା, ତାର ଦୀକ୍ଷା, ଯେଉଁଟା ଆମେ କହୁଛେ syllabus, course of studies, A course of ଷ୍ଟଡିଜ୍ର ଧାରା ହେଲା କ'ଣ? ଜ୍ଞାନ, ଯେଉଁ ଜ୍ଞାନ କି ଗୋଟେ ମଣିଷକୁ ମଣିଷ ଭଳିଆ ତିଆରି କରିବ, ସେ ଜ୍ଞାନ ନାହିଁ। ସେ ଜ୍ଞାନ ହେଲା ଡିଗ୍ରୀ ଖଣ୍ଡେ ପାଇବ, ସେ ଜ୍ଞାନ ହେଲା କେମିତି ଗୋଟେ ଗୋଲ୍ଡ ମେଡାଲ ପାଇବ, ସେ ଜ୍ଞାନ ହେଲା କେମିତି ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ମୋର ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ମୋ ପିଲା ହେବ। କିନ୍ତୁ କେଉଁ ଜ୍ଞାନ ଆମକୁ ଦରକାର? ଆରେ ସବୁ ଥାଇକି ଯଦି ପିଲା ପାଖରେ ବିବେକ ରହିଲା ନାହିଁ, ବିଚାର ରହିଲା ନାହିଁ, ସେ ଗୋଟେ ବିଚାରଶୀଳ ବ୍ୟକ୍ତିତ୍ୱ ଭାବରେ ତିଆରି ହେଇପାରିଲା ନାହିଁ, ତାପରେ ଉପଯୁକ୍ତ ସଂସ୍କାର ରହିଲା ନାହିଁ, ସେ ଜ୍ଞାନର କି ମୂଲ୍ୟ? ଆମକୁ ଏଇ ବିଷୟ ବର୍ତ୍ତମାନ ଭାରାକ୍ରାନ୍ତ କରୁଛି ଯେ ମୁଁ ସନ୍ତାନକୁ ଜନ୍ମ ଦେଲି, ତାକୁ ଯେଉଁ ବ୍ୟବସ୍ଥା ଭିତରେ ଶିକ୍ଷାଗତ ଯୋଗ୍ୟତା ଆଣିବା ପାଇଁ ତାକୁ ଲଗେଇଲି, ତାପରେ ଗୋଟେ ବୋଝ, ସେ ବୋଝ ସମ୍ଭାଳିବା ପାଇଁ ତା ପାଖରେ କେତେ ବାର ସାମର୍ଥ୍ୟ ରହିଛି? ଦୁଇ ପ୍ରକାର ସାମର୍ଥ୍ୟ ଦରକାର। ମୁଁ ଯାହା କହୁଛି ଜଣେ ଅଭିଭାବକ ଭାବରେ କହୁଛି ଭାବନ୍ତୁ, କିମ୍ବା ଜଣେ ଡାକ୍ତର ହିସାବରେ କହୁଛି ଭାବନ୍ତୁ, କିମ୍ବା ସମାଜକୁ ଦେଖୁଥିବା ଗୋଟେ ଦୂରଦୃଷ୍ଟି, ଭିନ୍ନ ଦୃଷ୍ଟି ସମ୍ପନ୍ନ ଗୋଟେ ମଣିଷ ଭାବରେ ମୁଁ କହୁଛି ଯେ ପିଲାଙ୍କୁ ଆମେ ଘୋର ଯନ୍ତ୍ରଣା ଭିତରକୁ ଠେଲି ଦେଉଛେ। ତାର ସ୍ୱତନ୍ତ୍ରତା ନାହିଁ, ତା ଜୀବନର ସ୍ୱାତନ୍ତ୍ରତା, ତାର ଗୋଟେ ଯେଉଁ ଅନ୍ତଃକରଣ ଭାବ, ତାର ଯେଉଁ ନିଜର ଅନୁଭବଟାକୁ ସେ ଆମ ପାଖରେ ଦେଇପାରିଥାନ୍ତା, ତାର ଯେଉଁ ସୃଜନତା ଥିଲା, ତାକୁ ଆମେ ନଷ୍ଟ କରିସାରିଛେ। ଆଚ୍ଛା, ସୃଜନତାକୁ ନାହିଁ ବୋଲି ଆମେ କେମିତି ଅସ୍ୱୀକାର କରିବା? ପିଲା ତ ଦୈନିକ ଟିଭିରେ ଆପଣ ଦେଖୁଥିବେ, କେତେ ସୁନ୍ଦର ନାଚୁଛନ୍ତି, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, କେତେ ସୁନ୍ଦର କେତେ କ'ଣ ଇଣ୍ଡିଆନ୍ ଆଇଡଲ୍, ୱାର୍ଲଡ ଆଇଡଲ୍ ସବୁ ଚାଲିଛି। ଆଜ୍ଞା, ସେ ଆଇଡଲ୍ ପଛରେ ଗୋଡ଼େଇ ଗୋଡ଼େଇ କେତେ ପରିବାର ସର୍ବସ୍ୱାନ୍ତ, କେତେ ପିଲାଙ୍କର ଭବିଷ୍ୟତ ଆଜି ମାଟି ହେଇଗଲାଣି। ତାର କୌଣସି ଷ୍ଟାଟସ୍ କା ପାଖରେ ନାହିଁ। କ'ଣ ପାଇଁ ଏ ଯେଉଁ ବ୍ୟବସ୍ଥା ଭିତରେ ପିଲାଙ୍କର ଶିକ୍ଷା, ତାର ବୌଦ୍ଧିକ ବିକାଶ ଧାରାକୁ ଜ୍ଞାନ ଭିତରେ ବାନ୍ଧିବାର ଯେଉଁ ତରାଜୁ ଭିତରେ ଆମେ ତଉଲୁଛେ, କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ଖିଅଟି ଅଛି ତାକୁ ତ ଆମକୁ ଛାଡ଼ିଦେଲେ ଠାକୁର। ସେ ଖିଅଟି ହେଲା କ'ଣ? ନୈତିକତା, ମୂଲ୍ୟବୋଧ, ଆଦର୍ଶ, ସଂସ୍କାର, ଚରିତ୍ରବାନ, ଆତ୍ମବିଶ୍ୱାସ, ତପସ୍ୟା, କଠୋର। ଏ ପିଲା ବର୍ତ୍ତମାନ ସୌଖିନ ହେଇଗଲେ। ସକାଳ 6 ଘଣ୍ଟାରୁ ସେ ପିଲାଟି ଉଠିବ, ତା ବାପା ମା ଶୋଇଥିବେ, ଉଠି ପଡ଼ିବେ, ଫ୍ରିଜରୁ ଡାଲିଟିଏ ତରକାରୀ ରାତି 12ଟାରେ ଥୁଆ ହେଇଥିବ, ତାକୁ ବାହାର କରିବ, ତାକୁ କେଉଁଠି ଗ୍ୟାସରେ ତା ମା ରୋଷେଇ କରି ଦେଇଦେବ। ଆଜ୍ଞା, ସେ ପିଲାଟା 2 ଘଣ୍ଟାରେ ଆସିବ। ମୁଁ ଗୋଟେ ଡାକ୍ତର, ମୋ ଜୀବନର ଅନୁଭୂତି କଥା, ମୋ ପିଲା କଥା ମୁଁ କହୁଛି। ମୋତେ ଲାଗେ ପିଲାଙ୍କୁ ଆମେ କେତେ ଅତ୍ୟାଚାର କରୁଛୁ। ଆମେ ପିଲାର ଦିନଚର୍ଯ୍ୟାକୁ ଛଡ଼େଇ ଦେଲେ, ଆମେ ପିଲାର ଜୀବନଚର୍ଯ୍ୟାକୁ ପୁରା ନଷ୍ଟ କରିଦେଲେ ଆଜ୍ଞା। ସେ ଚର୍ଯ୍ୟା, ସେ ଯେଉଁ ଅନୁଶାସନ, ସେ ଦିନଚର୍ଯ୍ୟା, ସେ ଯେଉଁ ଅନୁଶାସନ ଦେଖି କିଏ ଆଜି ବନ୍ଦ କଲା? ତଥାପି ମୁଁ ଅସହାୟ। କାହିଁକି ନା ମୋ ବିଧି, ମୋ ବ୍ୟବସ୍ଥା ମୋତେ ଏମିତି କହିଛି, ତୁ ପିଲାକୁ ଏଇ ଧାରାରେ ହିଁ ନେବାକୁ ପଡ଼ିବ, କାହିଁକିନା ତୁ ଭବିଷ୍ୟତ ଗଠନ କରୁ ପୁରା, ତୁ ଅଭିଭାବକ, ତୋତେ ଲୋକମାନେ ନିନ୍ଦା କରିବେ। ମୁଁ ଯଦି କଲେଜରେ କି ସ୍କୁଲରେ ଯାଇ ପାଟି କରି, ଆଜ୍ଞା, ଏଇ ଏସବୁ ଜିନିଷ କ'ଣ ଆପଣ କହୁଛନ୍ତି? ପିଲାଟା 6ଟାରେ ଭାତ ଡାଲି ତରକାରୀ ଖାଇଲେ, ମୋର ତ ଶାସ୍ତ୍ର କହୁଛି ତମେ କୋଉ ସମୟରେ କ'ଣ ଖାଦ୍ୟ ଖାଇଲେ ପିଲାର ନ୍ୟୁଟ୍ରିସନ୍ ବଢ଼ିବ, କ'ଣ ଇମ୍ୟୁନିଟି ବଢ଼ିବ, ତାହା ତ ଅନ୍ୟ ପ୍ରକାର ଲେଖା ହେଇଛି। ତମେ ତ ଅନ୍ୟ ଆଡ଼କୁ ନେଇଗଲ। ସେ ଖାଦ୍ୟ ନୁହଁ ଆଜ୍ଞା। ସକାଳ 7ଟାରେ ସେ ଖାଦ୍ୟ ପିଲାଙ୍କ ପେଟକୁ ଯିବ ନାହିଁ। କାହିଁକି? ଆମେ ଯେଉଁ ଖାଦ୍ୟ ଖାଉଥିଲେ, ରାତିରେ ଯାହା ଖାଉଛେ, ତାର ଯେଉଁ ଡାଇଜେଷ୍ଟିଭ ସିଷ୍ଟମରେ ଯେଉଁ ରହିଛି, ଶକ୍ତି ରହିଛି, ତାକୁ ହଜମ କରି ପୁଣି ତାକୁ କେଉଁ ସମୟରେ ଖାଇବେ, ସେ ବ୍ୟବସ୍ଥାଟା ଆମେ ବିଗାଡ଼ି ଦେଲେ। ଫାଷ୍ଟଫୁଡ଼ ଆପଣ ତାର ନାମକରଣ କଲେ, ତାକୁ ସନ୍ଧ୍ୟା 6ଟାରେ ଦେବେ, ସକାଳ 8ଟା ବେଳକୁ ଆଣିକି ଲଞ୍ଚର ଖାଦ୍ୟ ଥୋଇଦେବେ, ଟିଫିନ୍ ପ୍ୟାକ୍ କରି, ବାପା ଜଲ୍ଦି ପଳା, ତୋର ମାଷ୍ଟର ହୋମୱାର୍କ ଦେଇଛି, ଆଗ ସେଇଟା କରିଦେ, ତ ଖାଇବ। ଏ କି ଅତ୍ୟାଚାର ପିଲାଙ୍କ ପ୍ରତି, ଅକଥନୀୟ ଅତ୍ୟାଚାର। ପିଲାଙ୍କର ସ୍ୱାସ୍ଥ୍ୟ ଆମେ ଛଡ଼େଇ ସାରିଲେ ନାହିଁ। ପିଲାଙ୍କର ଭବିଷ୍ୟତର ଯେଉଁ ପ୍ରତିଯୋଗିତାର ଧାରା ଭିତରେ ଜ୍ଞାନ ଜଣେ ଅର୍ଜିବ, ପୁଳାଏ ଟଙ୍କା ହେଲା, ଆଉ କିଛି ନାହିଁ ଆଜ୍ଞା। ତାର ମୂଲ୍ୟ ସେଇଟା। ଆଜିକା ଦୁନିଆରେ ପିଲାକୁ ଜନ୍ମ କଲା ମାନେ ବାପା ମାର ଗୋଟେ ଲକ୍ଷ୍ୟ ହେଇଗଲା, ମୋ ପିଲାଟା ଗୋଟେ ବିରାଟ ଲୋକ ହେଇଯାଉ, ଗାଡ଼ିଟେ କିଣିଦେଉ, ଭଲ ସୁନ୍ଦରିଆ ମାଇକିନାଟେ ଆଣବି, ତାପରେ ମୋତେ ଆଣି ଘରକୁ ଆଣିବ, ତାପରେ ତା କଥା ସେ ବୁଝୁ, ମୋ କଥା ବୁଝୁ। ଏବେ ଯୋଉ କହିଲେ, ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚି, ଏ ଜୀବନ ନିଶ୍ଚିତ, କେତେବେଳେ ଅବା କିଏ ବା ଜାଣିଛି, ମୃତ୍ୟୁ ହେବ ଉପସ୍ଥିତ। ଆଜ୍ଞା, ଧନ ଧର୍ମର ଧାରଣା ପିଲାକୁ ଆମେ ତାକୁ ବିଶ୍ୱାସ କରି ନେଲେଣି। ଆମେ ଧନ ଗଲେ ନା ଧନ ଗୋପାଳକୁ କହୁଛନ୍ତି ନାଇଁ ଆଜ୍ଞା। ତା ଭିତରେ ଧାର୍ମିକ ଚେତନା, ତା ଭିତରେ ମାନବୀୟ ମୂଲ୍ୟବୋଧ, ତା ଭିତରେ ତାର ଆଦର୍ଶ, ତା ଭିତରେ ତାର ନୈତିକତା, ତା ଭିତରେ ସମାଜ ପ୍ରତି ପ୍ରତିବଦ୍ଧତା, ତା ପ୍ରତି ତାର ପରିବାର ଉତ୍ତରଦାୟିତ୍ୱ, ତାପରେ ତାର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ, ତାପରେ ତାର ରାଷ୍ଟ୍ର ପ୍ରତି ତାର କର୍ତ୍ତବ୍ୟ। ଆଜ୍ଞା, କାହିଁ ସେ ବ୍ୟବସ୍ଥା? ଜାନୁଆରୀ 26ରେ ଆସିଲେ ଭାରତ କଥା ଭାବେ, ଅଗଷ୍ଟ 15 କଥା ଆସିଲେ ସ୍ୱାଧୀନତା ସଂଗ୍ରାମୀ କଥା ମନେ ପକାଏ, ବାପା ଦିବସ ଆଇଲେ ବାପାକୁ ମୁଣ୍ଡିଆ ମାରେ, ମା ଦିବସ ଆଇଲେ ମାକୁ ମୁଣ୍ଡିଆ ମାରେ, ସୋସିଆଲ ମିଡ଼ିଆରେ ଛାଡ଼େ, ବାପା ମୋ ପୁଅ ଗୋଟେ ଗୋଲାପ ଫୁଲ ଦେଇଦେଇକି ଛାଡ଼େ। ଏଇ କଲଚର ନାହିଁ। ଆମର ସାମାଜିକ ଦାୟିତ୍ୱ ରହିଥିଲା, ପିଲାକୁ ଆଗ ପ୍ରଥମେ ଭଲ କରି ମଣିଷଟିଏ କର, ଭଲ ମଣିଷଟିଏ, ବି ଗୁଡ୍। ସ୍ୱାମୀ ଶିବାନନ୍ଦ କହିଲେ, "Be good and do good." ଏ ଧାରାରେ ପୃଥିବୀଟା ଆଗ ସବୁ ସତ, ସବୁ ଗୀତା ଭାଗବତ ସବୁ ରହିଗଲା ଆଜ୍ଞା। मन पढ़ने से राम पढ़ो, लिखने से राम लिखो, बोलने से राम हरे राम राम राम, मन सुनने से राम बोलो, जपने से राम बोलो, कहने से राम हरे राम राम राम। ଏଇଟା ପିଲାକୁ ଶିକ୍ଷା ଦିଆଯାଉଥିଲା।